ଉତ୍କଳ ସମ୍ମିଳନୀର ରାଜ୍ୟରେ କାର୍ଯ୍ୟକାରିଣୀ ବାର୍ଷିକ ଉତ୍ସବ ଓ ସମାରୋହ ପାଳିତ। ନବରଙ୍ଗପୁର ଉତ୍କଳ ସମ୍ମିଳନୀ ନବରଙ୍ଗପୁର ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ ଓ ରାଜ୍ୟ କାର୍ଯ୍ୟକାରିଣୀ ସମାରୋହ ସ୍ଥାନୀୟ ଶାସ୍ତ୍ରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳ ସମ୍ମିଳନୀ ରାଜ୍ୟ ସରକାରଙ୍କୁ ଓଡ଼ିଶାର ଉନ୍ନୟନ ପାଇଁ ସବୁବେଳେ ଦିଗ୍ଦର୍ଶନ ଦେବା ସହ ଉଚିତ ପରାମର୍ଶ ଦେଇ ଆସୁଛି ବୋଲି କହିଥିଲେ। ନବରଙ୍ଗପୁର ଜିଲ୍ଲା ଡକ୍ଟର କମଳ ଲୋଚନ ମିଶ୍ର ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳ ସମ୍ମିଳନୀ ରାଜ୍ୟର ଏକ ସର୍ବପୁରାତନ ଅଗ୍ରଣୀ ଅନୁଷ୍ଠାନ ଓ ଏହି ସଂଗଠନ ଯୋଗୁଁ ଆଜିର ନୂତନ ଓଡ଼ିଶା ସମ୍ଭବ ହୋଇପାରିଛି ବୋଲି ନିଜ ବକ୍ତବ୍ୟ କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ତଥା ସମ୍ମିଳନୀର ଜିଲ୍ଲା ସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେ ଅଧ୍ୟକ୍ଷତା କରିଥିଲେ ଓ ସମ୍ପାଦକ ଦୁର୍ଗା ପ୍ରସାଦ ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାଇ କେଆର୍ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନେ ଉତ୍କଳ ବନ୍ଦନା ପରିବେଷଣ କରିଥିଲେ। ଜିଲ୍ଲା ସହ ସମ୍ପାଦିକା ଡକ୍ଟର ସଂଯୁକ୍ତା ପଣ୍ଡା ଓ ସଂଗଠକ ସମ୍ପାଦକ ବାଙ୍କ ବିହାରୀ ବିଷୋୟୀ ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିବା ରାଜ୍ୟ ସଭାପତି ଶ୍ରୀ ଆଦିତ୍ୟ କୁମାର ପାତ୍ର ନିଜ ବକ୍ତବ୍ୟ ରଖିଥିଲେ। ଆଦିତ୍ୟ କୁମାର ପାତ୍ର ଓ ଜଗନ୍ନାଥ ମହାପାତ୍ରଙ୍କୁ ପ୍ରତିଭା ସମ୍ବର୍ଦ୍ଧନା ଦିଆଯାଇଥିଲା। ଡକ୍ଟର ସୁରେନ୍ଦ୍ରନାଥ ଦାସଙ୍କୁ ଅନୁବାଦ ରହସ୍ୟ ଉପନ୍ୟାସ ପାର୍ଟନର ଓ କବୟିତ୍ରୀ ଜ୍ୟୋତ୍ସ୍ନା ମହାନ୍ତିଙ୍କ କବିତା ସଂକଳନ ଜ୍ୟୋତ୍ସ୍ନାଲୋକ ପୁସ୍ତକ ଲୋକାର୍ପିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଉପ ଆରକ୍ଷୀ ଅଧୀକ୍ଷକ ଚନ୍ଦ୍ରଶେଖର ହୋତା, ପୌରାଧ୍ୟକ୍ଷ କୁନୁ ନାୟକ, କେନ୍ଦ୍ରୀୟ ସମ୍ପାଦକ ବୀରେନ ମୋହନ ପଟ୍ଟନାୟକ ଯୋଗ ଦେଇଥିଲେ। ଅଧ୍ୟାପକ ଅଖିଳ ଭଟ୍ଟ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଆମ ଭାଷା, ସଂସ୍କୃତି ଓ ଆଞ୍ଚଳିକତା ସମ୍ବନ୍ଧରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି ଅଶୋକ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ବରେଣ୍ୟ ଅତିଥି ଭାବେ ଆଇନଜୀବୀ ରାମପ୍ରସାଦ ପାତ୍ର, ଗୌରୀଶଙ୍କର ମାଝୀ, କେନ୍ଦ୍ରୀୟ ଉପସଭାପତି ସୁବ୍ରତ କୁମାର ସାହୁ, କେନ୍ଦ୍ରୀୟ ଉପସଭାପତି ପଦ୍ମନାଭ ସାମଲ, କେନ୍ଦ୍ରୀୟ ସମ୍ପାଦକ କମଲ ଚକ୍ରବର୍ତ୍ତୀ, ଗଜପତି ଜିଲ୍ଲା ସଭାପତି ଭରତ ଭୂଷଣ ମହାନ୍ତି, କୋରାପୁଟ ଜିଲ୍ଲା ସଭାପତି ମଦନ ମୋହନ ନାୟକ ଯୋଗ ଦେଇଥିଲେ। କୋଷାଧ୍ୟକ୍ଷ ସୁରେଶ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସଂଗଠିକା ସ୍ୱର୍ଣ୍ଣଲତା ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ତୃତୀୟ ଅଧିବେଶନରେ ଉପସଭାପତି ଡକ୍ଟର ବିଜୟ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ। ବରେଣ୍ୟ ଅତିଥି ଭାବେ ଦେବେନ୍ଦ୍ର ବାହିନୀପତି, ମନୋରଞ୍ଜନ ତ୍ରିପାଠୀ, ମାଲକାନଗିରି ଜିଲ୍ଲା ସଭାପତି ରଞ୍ଜନ କୁମାର ସ୍ୱାଇଁ, ରାୟଗଡ଼ା ଜିଲ୍ଲା ସମ୍ପାଦକ ରବି ନାରାୟଣ ଶତପଥୀ, କାର୍ଯ୍ୟକାରୀ ସଦସ୍ୟ ମନୋଜ ପାଢ଼ୀ, କୁଞ୍ଜ ବିହାରୀ ଦାସ, ସହଦେବ ପରିଡ଼ା, ନନ୍ଦାହାଣ୍ଡି ବ୍ଲକ ସଭାପତି ପ୍ରଭଞ୍ଜନ ତ୍ରିପାଠୀ, କୋଷାଗୁମୁଡ଼ା ବ୍ଲକ ସଭାପତି ରବି ନାୟକ, ରାଇଘର ବ୍ଲକ ସଭାପତି ଗୁରୁଦାସ ମଣ୍ଡଳ ଯୋଗ ଦେଇଥିଲେ। ଅଧ୍ୟାପିକା ମନୀଷା ସରକାର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କବୟିତ୍ରୀ ଜେମାମଣି ବିଷୋୟୀ, ଜାହ୍ନବୀ ପଣ୍ଡା, କପିଳ ଚନ୍ଦ୍ର ମହାନ୍ତି, ଧରିତ୍ରୀ ପଣ୍ଡା, ସାନଜୁ କୁମାର ପାତ୍ର, ପି ରବିକାନ୍ତ, ରଘୁରାମ ପ୍ରମୁଖ ଯୋଗ ଦେଇଥିଲେ। ସାଇ କେଆର୍ ଶିକ୍ଷାନୁଷ୍ଠାନରେ ଓ ନବରଙ୍ଗପୁର ପବ୍ଲିକ ସ୍କୁଲର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆଜି ରାଜ୍ୟସ୍ତରୀୟ ସମାବେଶ ହେଇଛି ଉତ୍କଳ ସମ୍ମିଳନୀର, ତା ସହିତ ଜିଲ୍ଲାସ୍ତରୀୟ ତାଙ୍କର ଅଧିବେଶନ ମଧ୍ୟ ହେଇଛି ଏବଂ ତିନିଟି ପର୍ଯ୍ୟାୟରେ ବିଭିନ୍ନ ଆଲୋଚନା ହେଇଛି। କିନ୍ତୁ କିଭଳି ଭାବରେ ଆମର ପୂର୍ବସୂରୀମାନେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର କରିବା ପାଇଁ ଯେଭଳି ଭାବରେ ଲାଗିଥିଲେ ଏବଂ ଶେଷରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ତାହା ହେଇପାରିଥିଲା, ସେଇ ଦିବସ ମନେ ପକାଇବା ସହିତ ଆଗାମୀ ଦିନରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଭାଷା ସୁରକ୍ଷା ସହିତ ଜୀବନ ଜୀବିକାର ସୁରକ୍ଷା ଏବଂ ସୀମାର ଯେଉଁ ସମସ୍ୟା ରହୁଛି, ସେ ଉପରେ ମଧ୍ୟ ସେମାନେ ଆଲୋକପାତ କରୁଛନ୍ତି। ମୁଁ ଆଶା କରିବି, ଆଜିର ଯେଉଁ ଅଧିବେଶନ ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଭଲ ପଦକ୍ଷେପ ହେଇପାରିବ।
ଆଜି ନବରଙ୍ଗପୁର ଜିଲ୍ଲାର ଉତ୍କଳ ସମ୍ମିଳନୀ ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହା ସହିତ ରାଜ୍ୟ କାର୍ଯ୍ୟକାରିଣୀରେ, ଯାହାକି ଉତ୍କଳ ସମ୍ମିଳନୀର ରାଜ୍ୟ କାର୍ଯ୍ୟକାରିଣୀ ଭୁବନେଶ୍ୱରଠାରେ କାର୍ଯ୍ୟ କରୁଛି, ସେମାନେ ମଧ୍ୟ କାର୍ଯ୍ୟକର୍ତ୍ତା ଆସିଛନ୍ତି। ତା ସହିତ ଅନ୍ୟାନ୍ୟ ଜିଲ୍ଲା ତଥା ମାଲକାନଗିରି, ଗଜପତି, କୋରାପୁଟ ଇତ୍ୟାଦି ଜିଲ୍ଲାର ବହୁ ପ୍ରତିନିଧି ଏଠାରେ ଯୋଗ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଉତ୍କଳ ସମ୍ମିଳନୀ ଯାହା ଅତୀତରେ ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ ଯେଉଁ ଚେଷ୍ଟା ନେଇଥିଲା, ତାର କିଛିଟା ସମସ୍ୟା ଆଜି ମଧ୍ୟ ଆମେ ବିଭିନ୍ନ ଅଞ୍ଚଳରେ ଚିନ୍ତା କରୁଛୁ ବା ଅଙ୍ଗେ ନିଭାଉଛୁ। ଏହି ସମସ୍ୟା ଗୁଡ଼ିକର କିପରି ସମାଧାନ ହେବ, ଆମେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ମଧ୍ୟରେ ଯେଉଁ ସମସ୍ୟା ରହିଛି, ବିଶେଷ କରି ଭାଷା ସମସ୍ୟା, ତାକୁ କିପରି ସମାଧାନ କରିବା, ଏହି ଚିନ୍ତା ନେଇ ଆଜି ଏକ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏହି ନବରଙ୍ଗପୁର ଜିଲ୍ଲାଠାରେ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି ଏବଂ ଏଇଠିର ପ୍ରଥମ ଅଧିବେଶନ ବର୍ତ୍ତମାନ ଶେଷ ହୋଇଛି। ଦ୍ୱିତୀୟ ଅଧିବେଶନ କାର୍ଯ୍ୟକାରୀ ହେଉଛି, ୟା ପରେ ତୃତୀୟ ଅଧିବେଶନ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷା ଭିତ୍ତିରେ ଯେଉଁ ଆମର ସମସ୍ୟା, ଯେମିତି କୋଟିଆ କୁହନ୍ତୁ, କୋରାପୁଟ ଜିଲ୍ଲାର ବା ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅନ୍ୟାନ୍ୟ ରାଜ୍ୟଗୁଡ଼ିକର ଯେଉଁ ଅନୁପ୍ରବେଶ ରହୁଛି, ତାକୁ କେମିତି କନଷ୍ଟିଟ୍ୟୁସନ୍ ବା ସାମ୍ବିଧାନିକ ମାଧ୍ୟମରେ ସମାଧାନ କରିବା ଏବଂ ଆମ ଅଞ୍ଚଳ ଲୋକମାନଙ୍କୁ ଉତ୍ସାହିତ କରିବା ଯେ ଆମ ଭାଷା ହେଉଛି ଓଡ଼ିଆ ଏବଂ ଆମେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇଛେ ଏବଂ ଓଡ଼ିଆ ଭାଷା ମାଧ୍ୟମରେ ଆମେ କିପରି ନିଜର ମୂଲ୍ୟବୋଧକୁ ରକ୍ଷା କରିବା, ନିଜର ସ୍ୱାଭିମାନକୁ ରକ୍ଷା କରିବା, ଏ ହେଉଛି ଆମର ପରମ କର୍ତ୍ତବ୍ୟ। ଆଜି ଗଣମାଧ୍ୟମର ମାନନୀୟ ପ୍ରତିନିଧିମାନେ, ଆପଣମାନେ ଏହି ମାଧ୍ୟମରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଆମର ବାର୍ତ୍ତାକୁ ପ୍ରସାରିତ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମ ସଫଳ ହେଉ। ଉତ୍କଳ ସମ୍ମିଳନୀର ଯେଉଁ ଆଗାମୀ ମଧୁବାବୁଙ୍କର ମାନେ କର୍ତ୍ତବ୍ୟ ଥିଲା, ଯେଉଁ ଭାଷା ଥିଲା, ତାକୁ ଆଜି ମଧ୍ୟ ପୁନର୍ଜୀବିତ କରି ଓଡ଼ିଆ ଭାଷାକୁ ଏକତ୍ରୀକରଣ କରିବା, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ବନ୍ଦେ ଉତ୍କଳ ଜନନୀ।
ନବରଙ୍ଗପୁର ଜିଲ୍ଲାର ଉତ୍କଳ ସମ୍ମିଳନୀର ପ୍ରଥମ ବାର୍ଷିକ ଉତ୍ସବ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି ସ୍ଥାନୀୟ ଟାଉନ୍ ହଲ୍ଠାରେ। ବଞ୍ଚେଇ ରଖିବା, ଓଡ଼ିଶାକୁ କେମିତି ଆଉ ସମୃଦ୍ଧ କରିବା, ଏହି ଲକ୍ଷ୍ୟ ନେଇ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେଇଛି। ଉତ୍କଳ ସମ୍ମିଳନୀର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଅହରହ ଓଡ଼ିଆ ଜାତିର ଅନେକ ସନ୍ତାନ ଅହରହ ଚେଷ୍ଟା କରିଆସିଛନ୍ତି ଏବଂ ଏଥିରେ ଆମେ ନବରଙ୍ଗପୁରର କିଛି ଉତ୍କଳ ପ୍ରେମୀ, ଓଡ଼ିଶା ପ୍ରେମୀ ସାମିଲ ହୋଇ ଏଇ ଯେଉଁ ଗୁଣ୍ଡୁଚି ମୂଷାର କାମ କରିବା ପାଇଁ ସଂକଳ୍ପବଦ୍ଧ। ତେଣୁକରି ଏହି ଆୟୋଜନ ଆଜି ଏହି ଆୟୋଜନରେ ଆମ ନବରଙ୍ଗପୁରର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ମହୋଦୟ, ଆମ ନବରଙ୍ଗପୁରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏବଂ ଉତ୍କଳ ସମ୍ମିଳନୀର ରାଜ୍ୟ ଶାଖାର ସଭାପତି ପ୍ରଫେସର ଡକ୍ଟର ଅଦ୍ୱୈତ ସାର୍ ଏବଂ ବୀରେନ ପଟ୍ଟନାୟକ ସାର୍, ସମସ୍ତେ ଏଠି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆମକୁ କିଛି ପ୍ରେରଣା ଦେଇଛନ୍ତି। ସାମିଲ ହୋଇ ନିଶ୍ଚୟ ଆମ ଗୁଣ୍ଡୁଚି ମୂଷାର କାର୍ଯ୍ୟ ଆଗାମୀ ଦିନରେ ଆମେ ଆଉ ସମୃଦ୍ଧ କରିବୁ ଆମ ଓଡ଼ିଆ ଭାଷାକୁ, ଆମ ଓଡ଼ିଶାର ସଂସ୍କୃତିକୁ, ଆମ ପରମ୍ପରାକୁ। ବନ୍ଦେ ଉତ୍କଳ ଜନନୀ ଏବଂ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରଣାମ କରୁଛି। ମୁଁ ଡକ୍ଟର ସଂଯୁକ୍ତା ପଣ୍ଡା।
ବନ୍ଦେ ଉତ୍କଳ ଜନନୀ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଶ୍ରୀଯୁକ୍ତ ସୁବ୍ରତ କୁମାର ସାହୁ, କେନ୍ଦ୍ରୀୟ ଉପସଭାପତିଙ୍କୁ ଆମନ୍ତ୍ରଣ କରୁଛି।
ନମସ୍କାର। ହଉ, ଠିକ୍ ଅଛି, ବହୁତ ଧନ୍ୟବାଦ।